ଡକ୍ଟର କଲ୍, ଆପଣ କାହିଁକି ଏତେ କରପ୍ଟେଡ୍? କଣ ହେଲା କୁହନ୍ତୁ, ଉତ୍ତର ଦିଅନ୍ତୁ।
ଏଇ, ବେଶୀ କଥାବାର୍ତ୍ତା କରିବନି। ହଁ, ଏଇ ବର୍ଷା, ଦେଖ କ'ଣ କହୁଛି, ଓଲଟା ମତେ ଧମକଉଛି।
ଦିଅ, ମତେ ଫୋନଟା ଦିଅ। ହ୍ୟାଲୋ, ତମେ ଶୁଣିଲ ନା ମୁଁ କ'ଣ କହିଲି?
ଏଇ ଯେ ମ୍ୟାଡମ୍ ବର୍ଷା କଲ୍, ଗୋଟେ କଥା ମନେ ରଖିବେ, ଜସ୍ ସାମଲ କେବେ ବି ପଛଘୁଞ୍ଚା ଦିଏ ନା। ଥରେ ଯେତେବେଳେ ଇନଭେଷ୍ଟିଗେସନରେ ପାଦ ଦେଇଛି, ତାହେଲେ ୟାକୁ ଶେଷ କରିକି ହିଁ ଛାଡ଼ିବି। ଆପଣଙ୍କର ଯାହା ଖୁସି ଆପଣ କରନ୍ତୁ। ଆମେ ନେସନର ସେବା କରୁ, କ୍ରିମିନାଲ ମାନଙ୍କୁ ଖୋଜି ଖୋଜି ବାହାର କରି ଏ ସମାଜଟାକୁ ଶୁଦ୍ଧ କରୁ। ଆଉ ଆପଣଙ୍କ ସ୍ୱାମୀ Doctor Bhushan Kaul, according to me he is a criminal. ତାଙ୍କର ଯେ କି ଅବସ୍ଥା ହବ ଆପଣ ଭାବି ବି ପାରିବେନି। ଆଉ ତାଙ୍କୁ ନା ଏମିତି ଭାବେ ଚିତ୍କାର କରିବାକୁ ବାରଣ କରନ୍ତୁ। ତାଙ୍କ ବଡିର ଆନାଟୋମି କିନ୍ତୁ ମୁଁ ବଦଳି ଦେବି କହିଦଉଛି। ନାଁଟା ମନେ ରଖିଥିବେ, ଜାସ୍ ସାମଲ, ସାମଲ।
ହ୍ୟାଲୋ, ହଁ।
କିଛି ହବନି ତମ ଦ୍ୱାରା, ତମ ଦ୍ୱାରା କିଛି ବି ହବନି, ମୁଁ ଦେଖୁଛି। ଏଇ ଗୁରୁ ଶର୍ମା, ମାରିଦିଅ ତାକୁ, ଜସ୍ ସାମଲକୁ ମାରିଦିଅ। ଯଦି ନ ମଲା ତାହେଲେ ଆମ ହସ୍ପିଟାଲ ବଞ୍ଚିବନି, ଆମ ବିଜନେସ୍ ବଞ୍ଚିବନି, ତୁ ବି ବଞ୍ଚିବୁନି, ମୁଁ ବି ବଞ୍ଚିବିନି। ମାରିଦେ, ମାରିଦେ ତାକୁ, ଖଲାସ କରିଦେ ଗୁରୁ ଶର୍ମା, ତାକୁ ଖଲାସ କରିଦେ।
କ'ଣ ଗୁଇନ୍ଦା ତଦନ୍ତ କରୁଛ? ଇନଭେଷ୍ଟିଗେସନ? ଆଚ୍ଛା, କୋଉ କେସ୍ଟାକୁ ହାତକୁ ନେଇଛ ତମେ? ଡକ୍ଟର କଲ୍ର କେସ୍?
ତମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି। ତମ ବିଷୟରେ ନାଡ଼ି ନକ୍ଷତ୍ର ସବୁ ଜାଣିଛି ମୁଁ। କାରଣ ତମର ଏ ଘରେ ରହିବାଟା ମୁଁ ଜଷ୍ଟ ସହିପାରୁନି। ତେଣୁ ଯେପର୍ଯ୍ୟନ୍ତ ମୁଁ ତମକୁ ଏ ଘରୁ ତଡ଼ି ନ ସାରିଛି, ସେ ପର୍ଯ୍ୟନ୍ତ ମତେ ସେତେ ଦିନ ପର୍ଯ୍ୟନ୍ତ ନା ମତେ ରାତିରେ ନିଦ ହଉନି, ଆଖି ପତା ପକେଇ ପାରୁନି ମୁଁ। ଏଇ, କାହିଁକି ପଡ଼ି ରହିଛ ଏଠି? କାହିଁକି ପଡ଼ି ରହିଛ ଏଠି ଅଲାଜୁକଙ୍କ ଭଳି? ଟିକେ ଖରାପ ଲାଗୁନି ତମକୁ? କୋଉଠୁ ଉଠି ଆସିଛ ତମେ? ସେଇ ସ୍ୱୟମ୍ଭୁ ସାଙ୍ଗରେ ଚାଲି ଆସିଛ ଏଠିକି, ଗୋଟେ ଶସ୍ତା ପାର୍ଟି ଗାୟିକାର।
ଏଇ, ମୁହଁ ସମ୍ଭାଳିକି କଥା କୁହ। ବିହେଭ ୟୋରସେଲ୍ଫ ଉତ୍ସବ।
ଆରେ ବିହେଭିୟର ତମେ କଣ ମତେ ଶିଖେଇବ? ଏଁ, ଏବେ ଦେଖ ତମର ମୁଁ କଣ କରୁଛି। ଏଇଠୁ ଯିବନି ଏଇଆ ତ, ଏଇଠି ହିଁ ପଡ଼ି ରହିବ। ପ୍ରକୃତରେ ତମର ନଜରଟା ନା କୌଶିକି ମହାନ୍ତିଙ୍କ ଚେୟାର ଉପରେ ଅଛି, ଠିକ ନା? ବଟ୍ ଲିସେନ୍, ସେଇଟା କେବଳ ମାତ୍ର ମୁଁ ଡିଜର୍ଭ କରୁଛି। ମୁଁ, ୟେସ୍, ଉତ୍ସବ ମହାନ୍ତି, ରାଜନାଥ ମହାନ୍ତିଙ୍କର ଏକମାତ୍ର ପୁଅ, ସେଇଟା ଡିଜର୍ଭ କରୁଛି ସିଏ, ଆଉ କେହି ନୁହେଁ, ଆଉ କେହି ବି ନୁହେଁ। Not that ସେଇ ତମର ସେ ସଡ଼କ ଛାପ, ତମର ସବଅର୍ଡିନେଟ୍, କଣ କୁହନ୍ତି, ସେଇ ଛୋଟ ପ୍ରକୃତିର ମଣିଷ।
ଏଇ, ଯୋଉମାନେ ନେସନର ସେବା କରନ୍ତି ସେମାନେ କ୍ଷୁଦ୍ର ଚାକିରିଆ ନୁହନ୍ତି। ଆମ ଚାକିରିକୁ ନେଇକି କେବେ କଥା କହିବନି ଉତ୍ସବ।
ଭଲ କରିଛି ମୁଁ କହିଛି, ଯାଅ ତ। ଏଇ ଜାଗୃତି, ତମକୁ ମୁଁ ଏବେ ବି ସାବଧାନ କରିଦଉଛି, ଏ ଘରୁ ଚାଲିଯାଅ, ନହେଲେ କିନ୍ତୁ ତମକୁ ମୁଁ ଏମିତି ଭାବରେ ବଦନାମ କରିଦେବି ନା, ତମକୁ ମୁଁ ବଦନାମ କରିଦେବି। ୟେସ୍, ତମେ ଜାଣିନ, ତମକୁ ମୁଁ ବଦନାମ କରିଦେବି। ସୋ ଜଷ୍ଟ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
କିଛି କରିକି ଦେଖ ଉତ୍ସବ, ଏମିତି ମାଡ଼ ମାରିବି ନା ଭାବି ବି ପାରିବନି, ବୁଝିଲ? ଆଉ ଏଥରକ ଆଉ ଏ ଘରେ ନୁହଁ, ସିଧା ଡିପାର୍ଟମେଣ୍ଟକୁ ଉଠେଇ ନେଇ ମାଡ଼ ମାରିବି କହିଦଉଛି। ଆଜି ଘରେ ବିଜୟ ସମ୍ମିଳନୀ ଅଛି, ପ୍ରୀତି ଭୋଜନ ହବ, ଲୋକମାନେ ଆସିବେ, ଖାଇବା ପିଇବା ହବ। ଏତେ ସବୁ ଭିତରେ ତମେ ଯଦି କୌଣସି ଅସଭ୍ୟତା କରିବ ଉତ୍ସବ ମହାନ୍ତି, ମୁଁ କିନ୍ତୁ ତମକୁ ମାରି ଗାଲ ଫୁଲେଇ ଦେବି। ଏମିତି ମାଡ଼ ମାରିବି ନା ତମେ ଭାବି ବି ପାରିବନି।
କିଛି କରିପାରିବନି, କିଛି କରିପାରିବନି।
ଆଜି ବିସର୍ଜନ ଅଛି ନା? ସେଇ ସ୍ୱୟମ୍ଭୁ ଆଉ ତମର ଦି ଜଣଙ୍କର ବିସର୍ଜନ ହେଇଯିବ। ହଁ, ଏଇଟା ମୁଁ ତୁମକୁ କହିଦଉଛି, କଥାଟା ମନେ ରଖିବ ମ୍ୟାଡାମ। ଡାର୍ଲିଂ, ଏଇ ତମେ ତ ମୋର ପୁରୁଣା ପ୍ରେମିକା ଥିଲ, ମୁଁ ତମକୁ ଭଲ ପାଉଥିଲି। ଆଚ୍ଛା ଜାଗୃତୀ, ଏବେ ଯଦି ମୁଁ ସମସ୍ତଙ୍କ ସାମ୍ନାରେ ଚିତ୍କାର କରିକି କହିବି ଯେ I love you darling, I love you darling, I love you, କେମିତି ଲାଗିବ ତମକୁ ତାହେଲେ ସେତେବେଳେ? ଏବେ ଯଦି ମୁଁ ସମସ୍ତଙ୍କ ସାମ୍ନାରେ ଚିତ୍କାର କରିକି କହିବି ଯେ ଜାଗୃତୀ ସହିତ ମୋର ଏବେ ବି ଗୋଟେ ସମ୍ପର୍କ ଅଛି, ଏବେ ଯଦି ମୁଁ ସମସ୍ତଙ୍କ ସାମ୍ନାରେ
ମାରି ପକେଇବି, ଏଇଠି ହିଁ ମାରି ପକେଇବି। ଆଜି ବିଜୟା ଦଶମୀ, କୌଣସି ପ୍ରକାରର ଅଭଦ୍ରାମି କରିବନି ଉତ୍ସବ। କଥାଟା ମନେ ରଖିଥିବ, କୌଣସି ପ୍ରକାରର ଅଭଦ୍ରାମି କରିବନି। ଗୋଟେ କଥା, 24 ଘଣ୍ଟା ମୋ ଉପରେ ନଜର ନ ରଖି ନିଜ ସ୍ତ୍ରୀ ଉପରେ ନଜର ରଖ, କାମ ଦବ।
ମୋ ପୁଅକୁ ଧମକ ଦେଇ ଏଠୁ ଚାଲି ଯାଉଛୁ, ପୁଣି ତାରି ଘରେ। ତୁ ତୋର ସାହସ କେତେ ବୁଝିପାରୁଛୁ? ତାର ଅପରାଧଟା କ'ଣ? ସିଏ ତାର ଅଧିକାର ଦାବି କରୁଛି, ଏଇଟା ହିଁ ତାର ଅପରାଧ। ତୁ କ'ଣ ପାଇଁ ଏ ଘରେ ଅଛୁ ଜାଗୃତୀ? କ'ଣ ଚାହୁଁଛୁ ତୁ? କ'ଣ ଚାହୁଁଛୁ? ତତେ ମୁଁ ଗୋଟେ କଥା କହିଦଉଛି, ଆଜି ବିସର୍ଜନ ହେଇଯିବା ପରେ ଏ ଘରୁ ତୋର ବିସର୍ଜନ କରିବି ମୁଁ। ମୁଁ ବୈଦେହୀ ମହାନ୍ତି। ମୋ ପୁଅ ପାଇଁ, ମୋ ଉତ୍ସବ ପାଇଁ ମୁଁ ସବୁକିଛି କରିପାରିବି, ଏଇଟା ମନେ ରଖ। ପୂଜାଟା ସରିଯାଉ, କୋର୍ଟ ଖୋଲୁ, ବୈଦେହୀ ମହାନ୍ତି କ'ଣ କ'ଣ କରିପାରେ ସେଇଟା ଦେଖିପାରିବୁ ତୁ। ତୋର ବଡ଼ ଅପା କୌଶିକି ମହାନ୍ତି ବି ତତେ ବଞ୍ଚେଇ ପାରିବନି।
ତମେ ମୋର ଖୁଡ଼ି, ମୁଁ ତମର ଝିଅ ଭଳିଆ। ତମେ ମୋ ବିଷୟରେ ଘରର ବୋହୂ ସାମ୍ନାରେ ଯୋଉ ଧରଣର ଭାଷା ପ୍ରୟୋଗ କରୁଛ, ସେଥିରେ ମୁଁ ସତରେ ସ୍ତମ୍ଭୀଭୂତ। ମୁଁ ଭାବିପାରୁନି ତମ ଭଳିଆ ଜଣେ ରୁଚିଶୀଳା ମହିଳା ଏତେଟା ତଳକୁ ଖସି ଯାଇପାରେ। ସତରେ ମୁଁ ଭାବିପାରୁନି ଖୁଡ଼ି। ଆଜି ବିଜୟା ସମ୍ମିଳନୀ, ପ୍ରୀତି ଭୋଜନ, ଘରକୁ ବହୁତ ଗେଷ୍ଟ ଆସିବେ, ହୋ ହଲ୍ଲା ହବ, ନାଚ ଗୀତ ହବ, ଖାଇବା ପିଇବା ହବ, ମଜା ହବ, ଗୋଟେ ସୁନ୍ଦର ବଣ୍ଡିଂ ତିଆରି ହୁଏ ପରିବାର ଭିତରେ। ଆଉ ଆମ ପରିବାରରେ ସେ ବଣ୍ଡିଂଟା କୋଉଠି ଖୁଡ଼ି? ସମସ୍ତଙ୍କ ଭିତରେ ହଜାର ହଜାର ଆଲୋକ ବର୍ଷର ଦୂରତ୍ୱ ବଢ଼ିଯାଉଛି। କୋଉଠି ତମେ କହିଲ, କୋଉଠି ଉତ୍ସବ, କୋଉଠି ଜାଗୃତୀ, କୋଉଠି ମୁଁ, କୋଉଠି ଦାଦା?
ହଁ, ମୁଁ ତ ସେଇ କଥା ହିଁ କହୁଛି। ଠିକ କହୁଛୁ ତୁ। ଏ ସବୁ କିଛି, ଏ ସବୁ ସମସ୍ୟାର ମୂଳରେ ହଉଛି ସେଇ ଝିଅଟା ଜାଗୃତୀ। ହଁ, ସବୁ ଅସୁବିଧାର ମୂଳ ସେଇ ଜାଗୃତୀ। ତାକୁ ତଡ଼ି ଦେ କୌଶିକି, ତାକୁ ତଡ଼ି ଦେ, ନହେଲେ କିନ୍ତୁ ସବୁ ବଣ୍ଡିଂ ଭାଙ୍ଗିଯିବ। ସବୁ ବଣ୍ଡିଂ ଭାଙ୍ଗି ରୁଜି ପରିବାରଟା ଏକଦମ ଭାଙ୍ଗିଯିବ। ସମସ୍ତେ ଏକୁଟିଆ ହେଇଯିବେ କୌଶିକି, ସମସ୍ତେ ଏକୁଟିଆ ହେଇଯିବେ।
ରୁହ ଖୁଡ଼ି, ତମେ କହୁଥିଲ ଯେ କୋର୍ଟ ଖୋଲିଲେ କୁଆଡ଼େ ବିସର୍ଜନ ହେଇଯିବ। କଣ କରିବ ତମେ?
ତୁ ତୋର ଦାଦାଙ୍କୁ ଯୋଉ ଧମକଟା ଦେଇଥିଲୁ।
ମୁଁ ଧମକ ଦେଇନି, ମୁଁ କେବଳ ଯାହାର ଯେତିକି ଅଧିକାର ତାକୁ ଫେରେଇ ଦବାକୁ ଚେଷ୍ଟା କରିଛି ମାତ୍ର।
ଅଧିକାର ଉତ୍ସବର, ସ୍ୱୟମ୍ଭୁର ନୁହେଁ କୌଶିକି।
ୟାକୁ ନେଇ ଖେଳ ଖେଳିବାରେ କିଛି ଲାଭ ନାହିଁ। ହଁ, ମୁଁ DNA test ପାଇଁ ଦାବି କରିଛି।
କ'ଣ?
କାରଣ ମୋର ଏଇ ଝିଅଟା ଉପରେ ଯଥେଷ୍ଟ ସନ୍ଦେହ ଅଛି କୌଶିକି। ଏ ଜାଗୃତୀ ଗୋଟେ ବହୁତ ଚାଲାକ ଝିଅ ଇଏ। ହଁ, ସେ ସବୁ କିଛି କରିପାରିବ। ସିଏ ତାର ଭଉଣୀର ସଂସାର ଭାଙ୍ଗି ଦେଇପାରେ, ତାର ସବୁ ସମ୍ପତ୍ତି ପାଇଁ ଭଲ ମଣିଷର ମୁଖା ପିନ୍ଧି ମାଛିକୁ ଯେମିତି ମ କହି ଶିଖିନି ସେଇଭଳି ଠିଆ ହେଇପାରେ। ସେ ସମସ୍ତଙ୍କର ସିମ୍ପାଥି ଆଦାୟ କରିପାରେ, ସମସ୍ତଙ୍କର। ମୁଁ ଏଗୁଡ଼ା ସହ୍ୟ କରିପାରୁନି କୌଶିକି, ଆଦୌ ବି ସହ୍ୟ କରିପାରୁନି। ମତେ ଖାଲି ଏମିତି ଲାଗୁଛି ସ୍ୱୟମ୍ଭୁ ଆଉ ଜାଗୃତିର ଏ ଘରକୁ ଆସିବାଟା ଗୋଟେ ବିରାଟ ବଡ଼ ଯୋଜନା, ଗୋଟେ ଚକ୍ରାନ୍ତ। ମହାନ୍ତି ପରିବାରର ସବୁ ସମ୍ପତ୍ତି ହାତେଇବାକୁ ଏକ ଚକ୍ରାନ୍ତ। ତେଣୁ ପୂଜା ପରେ କୌଶିକି ତୁ ନୁହଁ, ମୁଁ DNA test ଦାବି କରିବି। ମୁଁ ନିଶ୍ଚିତ ହବାକୁ ଚାହେଁ ସ୍ୱୟମ୍ଭୁ ରାଜନାଥ ମହାନ୍ତିଙ୍କ ସନ୍ତାନ କି ନୁହଁ। ଯଦିଓ ମୁଁ ନିଶ୍ଚିତ ରାଜନାଥ ସ୍ୱୟମ୍ଭୁର ବାପା ନୁହନ୍ତି, ତେବେ ବି
କିଛି କରିପାରିବନି ତମେ ଖୁଡ଼ି, ଏତିକି ମୁଁ ତମକୁ କହି ରଖୁଛି। ସ୍ୱୟମ୍ଭୁ ଏଇ ଘରର ପୁଅ, ଆଉ ସେଇଟା DNA ଟେଷ୍ଟରେ ପ୍ରମାଣିତ ହେଇଯିବ।
ମୋ ସହିତ ବାଜି ଲଗାଉଛୁ ତ? କେସ୍ଟା ମୁଁ ଜିତିବି।
କେସ୍ଟା ଜାଗୃତୀ ଜିତିବ, ସ୍ୱୟମ୍ଭୁ ଜିତିବ, ଆଉ ସେମାନଙ୍କୁ ତାଙ୍କର ଅଧିକାରଟା ଫେରେଇଦବ କୌଶିକି ମହାନ୍ତି। ମୁଁ।
ଏ ମା, ତମେ ଏପର୍ଯ୍ୟନ୍ତ ଯାଇନ? ଆଉ ସେପଟେ ଗାରିମା ମଇଦା ଚକଟିକି ଲୁଚି ତିଆରି କରିବାକୁ ଚେଷ୍ଟା କରୁଛି।
ଗାରିମା?
ହଁ, ସିଏ କୁଆଡେ ଲୁଚି ବେଲିବ। ଆଉ ଏପଟେ ମାଲପୁଆ ନାଁ ଶୁଣି ମୋର ତ ଭୋକଟା ଆହୁରି ବଢିଗଲାଣି। ସବୁବେଳେ ଖାଲି ଖା ଖା ବୋଲି କହୁଛି, ମତେ ଭଲ ଲାଗୁନି।
ଆରେ ବାବା, ଏଇ ସମୟରେ ଏମିତି ବେଳେ ବେଳେ ହୁଏ।
ଆରେ ବାବା, ସତରେ ନା କଣ? ତୁ ଏମିତି କେତେଟା ବେବିର ମା ହେଇଛୁ ରେ?
ଆରେ ଚାଲ ନା, ଆୟୋଜନ କରିବାକୁ ହବ, ଚାଲ।
ଚାଲ।
ଗୋଟେ ମିନିଟ୍ ଜାଗୃତୀ, ମୁଁ ୟା ଆଗରୁ ହୁଏତ କେବେ ତମ ସପକ୍ଷରେ କଥା କହିନି, ସବୁବେଳେ ତମ ବିରୁଦ୍ଧରେ କଥା କହିଛି। ଏଇ ପ୍ରଥମ ଥର ମୁଁ ଯାହା ସବୁ କହିବି ସେଗୁଡ଼ା ହୁଏତ ତମ ସପକ୍ଷରେ କଥା ଗୁଡ଼ା ଯିବ। ମୁଁ ଯାହା ସବୁ କହିବି ସେଗୁଡ଼ା ଆଗାମୀ ଅତିଥି ପାଇଁ କହୁଛି। ମଝିଆ ମା, ମୁଁ ବାହାରେ ରହି ତୁମର ଆର୍ଗ୍ୟୁମେଣ୍ଟ ଗୁଡ଼ା ଶୁଣିଛି। ଥାଉ ନା ପ୍ଲିଜ୍, ଘରକୁ ନୂଆ ଅତିଥି ଆସୁଛନ୍ତି ନା, ଅନ୍ତତଃ ତାଙ୍କରି ପାଇଁ ଏଇ ଝଗଡ଼ା ଝାଟି ଅଶାନ୍ତି ସବୁ ଥାଉ।
ନିଜ କାମ କର ଯାଇ। ଭୋକ ଲାଗିଲାଣି, ଖାଇବାକୁ ଦଉଛି, ରହିବାକୁ ଜାଗା ଦେଇଛି, ଗାଡ଼ି ଦେଇଛି। ତୋ ସ୍ୱାମୀ ଏଠି ରହୁଛନ୍ତି। ଭୁଲି ଯାଆନା ତମେମାନେ ଏ ଘରର ଆଶ୍ରିତ।
ତୁ ଆଶ୍ରିତ ହେଇ ରହିବୁନି, ତାର ବ୍ୟବସ୍ଥା ମୁଁ କରିଦେବି।
କ'ଣ କରିବ?
ଅଂଶୀଦାର କରିଦେବି, ତତେ ନୁହଁ, ତୋର ଏଇ ବେବିଟାକୁ, ବୁଝିଲୁ? ଚାଲ ଆସ। ଆରେ ଠିଆ ହେଇଛୁ କାହିଁକି? ଚାଲ, ପୂଜାର ସବୁ ଆୟୋଜନ କରିବାକୁ ପଡିବ। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଏମିତି ମୁହଁ ଶୁଖେଇ ଠିଆ ହେଲେ ଚଳିବ?
ବହୁତ କାମ କରିବାକୁ ଅଛି, ଚାଲ ଚାଲ।
ମମ୍ ଗୋଟି ଚଲେଇ ଦେଇଛନ୍ତି, ବାକି ଖେଳଟା ତ ମୁଁ ହିଁ ଶେଷ କରିବି ଜାଗୃତୀ।
ତମେ ଭାବିଲ କେମିତି ଯେ ମୁଁ ଏତେ ଶୀଘ୍ର ମରିଯିବି ବୋଲି? ଉତ୍ତର ଓଡ଼ିଶାର ଦେବୁ ଭାଇ।
କଣ ଭାବିଥିଲ ତମେ ଯେ ତମେ ଏଇ ଖେଳଟାକୁ ଜିତି ଯାଇଛ ନା କଣ?
ଶୁଣ ଶୁଣ ଜାଗୃତୀ, ମୋ କଥା ଟିକେ ଶୁଣ ଶୁଣ। ପ୍ରକୃତରେ ଆଜି
କ'ଣ ହେଇଛି ଦେବୁ?
କିଏ ବାବା?
ଆରେ ତମେ ଏଠି ଏକୁଟିଆ ବସିକି କ'ଣ କରୁଛ? ଆଁ, ସେପଟେ ଘରରେ ସମସ୍ତେ ଖୁସିରେ ହୋ ହାଲା କରୁଛନ୍ତି। ଆରେ ବିଶାଳ ଆୟୋଜନ କରାହେଇଛି। ଆରେ ନାଚ ଗୀତ ଖାଇବା ପିଇବା ବିଶାଳ ଆୟୋଜନ। ଆଜି ବିଜୟା, ତା ସହିତ ପୁଣି ପ୍ରୀତି ଭୋଜନ ଆଉ ବିଜୟା ମିଳନ। ଆଉ ତମେ ତ ସବୁ ଜାଣିଛ ଦେବୁ, ଆମ ମହାନ୍ତି ପରିବାରରେ ନା ଏଇ ଦିଟା ଜିନିଷ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ତମେ ଏଠି ବସିକି ଏକୁଟିଆ କ'ଣ କରୁଛ? ଆଁ,
ମୋତେ ବହୁତ ଡର ଲାଗୁଛି ବାବା।
କ'ଣ
କୋର୍ଟ ଖୋଲିଲେ ମୋ କେସ୍ର ଡେଟ୍, ସ୍ୱୟମ୍ଭୁକୁ ହତ୍ୟା କରିବାକୁ ଚେଷ୍ଟା, ଏ ମାମଲାର ଲାଷ୍ଟ ଡେଟ୍। ଯାହା ସାମଲ ମୋତେ ଯେଉଁଭଳି ଯୋଡ଼ି ଦେଇଛି, ମୁଁ ଜାମିନରେ ଆସିଛି ବାବା। ମୁଁ ଯଦି ଭିତରକୁ ଚାଲିଯାଏ ତାହେଲେ ମୋ ପିଲାର କ'ଣ ହବ?
ଦେବୁ, ତମେ ଭିତରକୁ ଯିବନି। ଦେବୁ, ତମ ସନ୍ତାନ ଏବେ ମୋ ଝିଅ ଗର୍ଭରେ ଅଛି। ନୋ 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 ନୋ, ଯାହା ବି ହେଇଗଲେ ତମେ ଜେଲକୁ ଯିବନି, ନେଭର।
କିନ୍ତୁ ବାବା, ପବନ ତ ସେଇ ଦିଗ ଆଡ଼କୁ ବହୁଛି। ସେ ଯା ସାମଲ ଯେଉଁଭଳି କେସ୍ଟାକୁ ସଜେଇଛି, ସେଥିରେ ମୁଁ ତ ବିପଦରେ ଅଛି। ଉତ୍ସବ ବହୁତ ବିପଦରେ ଅଛି ବାବା। ଆମେ ଦି ଜଣ ବହୁତ ବହୁତ ବିପଦରେ ଅଛୁ। ଏଇ ମହାନ୍ତି ପରିବାର ତାସର ଘର ଭଳିଆ ଭାଙ୍ଗି ପଡ଼ିବ, କେବଳ ମାତ୍ର ସେଇ ଗୋଟେ ଝିଅ ପାଇଁ, କେବଳ ମାତ୍ର ସେଇ ଜଜ୍ ସାମଲ ଝିଅଟା ପାଇଁ।
ତାହେଲେ ତାକୁ ହଟେଇ ଦେବା, ମାନେ ମୁଁ ତାକୁ ମାରିଦେବି। ତମର କିଛି ବି ହବନି, ତମେ ଜେଲକୁ ଯିବ ନାହିଁ।
କିନ୍ତୁ ଉପାୟ ନାହିଁ ବାବା। କେସ୍ଟା ଯୋଉ ଆଡ଼କୁ ଯାଉଛି, ଯେତେ ଦିନ ଚାଲିଥିବ ମୋର କାଲପିଟେସନ ବଢୁଛି। ମୋତେ ଭୟ ଲାଗୁଛି, ମୋତେ ବହୁତ ବହୁତ ଟେନସନ ଲାଗୁଛି। ଏଇ ଜଜ୍ ସାମଲ ଝିଅଟା ମୋ ଜୀବନକୁ ଶେଷ କରିଦେବ, ଶେଷ କରିଦେବ। ମୁଁ ବହୁତ ପ୍ରକାରେ ବହୁତ ପ୍ରକାରେ ଖସିଯିବାକୁ ଚେଷ୍ଟା କରିଛି, କିନ୍ତୁ ସିଏ ମୋତେ ଶେଷ କରିଦେବ। ମୋତେ ଭାରି ଭୟ ଲାଗୁଛି ବାବା। ଏବେ ମୁଁ କ'ଣ କରିବି? ମୋତେ ବହୁତ ଭୟ ଲାଗୁଛି ବାବା, ବହୁତ ଭୟ ଲାଗୁଛି, ଭୟ ଲାଗୁଛି। କିଏ? ପ୍ରୀତି, ତମେ କାନ୍ଦୁଛ?
ମୁଁ ଜଜ୍ ସାମଲ ସହିତ କଥା ହେଇପାରିବି, ମୁଁ ତାଙ୍କୁ ଦେଖା କରିପାରିବି। ତମର କିଛି ବି ହବନି, ଆମ ପିଲାର କିଛି ବି ହବନି, କିଛି ହବନି।
ହ୍ୟାଲୋ, କିଏ କହୁଛନ୍ତି?
ସାଧୁ ବଡ଼ଜେନା
ହଁ ହଁ, କୁହନ୍ତୁ।
କହୁଛି କି କେସ୍ର ଡେଟ୍ ପଡ଼ିଛି, ମନେ ଅଛି ତ? ସ୍ୱୟମ୍ଭୁକୁ ହତ୍ୟା କରିବାକୁ ଚେଷ୍ଟା। ମୁଁ ଜଷ୍ଟ ମନେ ପକେଇଦେଲି। On behalf of ଜଜ୍ Samal. Ready ରୁହ। ଆପଣଙ୍କୁ ତ ଜେଲ୍ ତ ହବ ମହାମାନ୍ୟ ଅଦାଲତରେ, କିନ୍ତୁ କ'ଣ ହବ ସେଇଟା କେହି ଜାଣିନାହାନ୍ତି। କେବଳ ସେଇ ମହାମାନ୍ୟ ଅଦାଲତ ବ୍ୟତୀତ। ସୋ ରେଡି ରୁହନ୍ତୁ। ଆଉ ହଁ, ହାପି ପୂଜା।
ମିଷ୍ଟର ବଡ଼ଜେନା,
ପଦେ କଥା କୁହନି।
ଆମ ଡିପାର୍ଟମେଣ୍ଟର ଜଣଙ୍କ ପିଠିରେ ଗୁଳି ବାଜିଥିଲା। ମତେ ଲାଗୁଛି ସେ ଗୁଳିଟା ମୋ ପିଠିରେ ବାଜିଛି ବୋଲି। ନାଇଁ, ଆପଣଙ୍କୁ ଛାଡ଼ିବିନି ମୁଁ। ଆପଣଙ୍କୁ ଭିତରକୁ ନବା ପାଇଁ ଯାହା ଯାହା ଦରକାର ମୁଁ ସେଇଆ ସେଇଆ ସବୁ କରିବି। ସାଧୁ ବଡ଼ଜନାର ଚ୍ୟାଲେଞ୍ଜ ଏଟା। ଆଉ ତା ସହିତ ରହିବ ଜସ୍ ସାମଲ।
ବାବା, ଶୁଣିଲି ଆଜି ଜୋରସୋର ବ୍ୟବସ୍ଥା ଚାଲିଛି। ଲୁଚି, ଆଳୁଦମ, ବୁଟ ଡାଲି, ମାଲପୁଆ।
ଖାଲି କଣ ସେତିକି? ଆହୁରି କେତେ ରକମର ମିଠା ଅଛି।
ପ୍ରାୟ 9 ପ୍ରକାରର ମିଠା ଅଛି, ଆଉ ତା ସହିତ ବହୁତ ପ୍ରକାରର ଖାଇବା।
ତୋର ତ ଏଥର ଶ୍ୱଶୁର ଘରେ ପ୍ରଥମ, ଆଗରୁ ତ କେବେ ଦେଖିନଥିବୁ। ଦେଖିନେ ମହାନ୍ତି ଘରେ କେମିତି ଭାବରେ ବିଜୟା ସେଲିବ୍ରେଟ କରାଯାଏ।
ସେଟା ତ ବୁଝିପାରୁଛି। କୌଶିକି ମହାନ୍ତି ନିଜେ ନିଜ ହାତରେ ଲୁଚି ବେଲୁଛନ୍ତି, ତରକାରୀ ରୋଷେଇ କରୁଛନ୍ତି।
କେବଳ ରୋଷେଇ କରୁନାହାନ୍ତି, କିନ୍ତୁ ଗୋଟେ ସ୍ପେଶାଲ ଆଇଟମ୍ ବି ବନଉଛନ୍ତି।
ବଡ଼ ଅପା ତ ବହୁତ ଭଲ ମିଠା ବନାନ୍ତି, ଖାଇକି ଦେଖ।
ନା ନା, ମୋଠୁ ବହୁତ ଭଲ ରୋଷେଇ କରେ ଜାଗୃତୀ। ପ୍ରକୃତ ରୋଷେଇ ତ ସିଏ ହିଁ କରିଛି। ମେନ୍ କୋର୍ସଟା ତ ସିଏ ହିଁ କରିଛି। ଆଚ୍ଛା ଶିବାନୀ, ତୁ ଏବେ ଆଉ କଥା ନ କହି ନା ହାତଟା ଚଳା, ମତେ ବାହାରିବାକୁ ପଡ଼ିବ।
କୁଆଡ଼େ ଯିବେ?
ଆମ ଚ୍ୟାନେଲରେ ଗୋଟେ ଲାଇଭ୍ ଅଛି, ବିଜୟ ସମ୍ମିଳନୀ। ନାମୀ ଦାମୀ ସବୁ ସାହିତ୍ୟିକ, ଔପନ୍ୟାସିକ, କବିମାନେ, ଲେଖକ ସମସ୍ତେ ଆସିବେ। ସେମାନଙ୍କୁ ନେଇ ଗୋଟେ ଜମାଣିଆ ବିଜୟ ସମ୍ମିଳନୀ ହବ।
ହଁ, ଗତ ବର୍ଷ ଟିଭିରେ ମୁଁ ଆପଣଙ୍କ ଚ୍ୟାନେଲରେ ହିଁ ଟେଲିକାଷ୍ଟଟା ଦେଖିଥିଲି। ଆପଣଙ୍କର ଏଇ ପ୍ରୋଗ୍ରାମଟା ମତେ ବଢିଆ ଲାଗିଥିଲା। ସେଥିପାଇଁ ତ ଲୋଭ ସମ୍ଭାଳି ନ ପାରି ଗୋଟେ ମେଲ୍ କରିଛି।